ପଞ୍ଜିକା ସମନ୍ୱୟ ବୈଠକ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବେ ହସ୍ତଗତ ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପରବର୍ତ୍ତୀ ସମୟରେ ପୂଜାପଣ୍ଡା ନିଯୋଗର ମୁଖ୍ୟ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯେଉଁ ଆଜି ବୈଠକ ବସିଥିଲା, ଏଥିରେ ଶ୍ରୀମନ୍ଦିର ସମ୍ବନ୍ଧୀୟ ଯାନିଯାତ୍ରା ନେଇ ସହମତି ପ୍ରକାଶ ପାଇଛି। ଯେଉଁ ୫ଟି ପଞ୍ଜିକା ସେମାନଙ୍କର ପାଣ୍ଡୁଲିପି ପ୍ରଦାନ କରିଥିଲେ, ସେ ୫ଟି ପଞ୍ଜିକା ଭିତରେ କେତେ ସମନ୍ୱୟ ରହିପାରିବ, ପାଣ୍ଡୁଲିପି ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇଛି। ଏବଂ ଶ୍ରୀମନ୍ଦିରରେ ଯାହା ବିଚାରିତ ରହିଛି, ମାନେ ଅର୍ଥାତ୍ ଯାନିଯାତ୍ରା ଯାହା ରହିଛି ବା ତିଥି ଯାହା ରହିଛି, ତାକୁ ସମସ୍ତେ କେମିତି ପାଳନ କରିବେ, ଅନୁପାଳନ କରିବେ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପୟାଶ୍ରାଦ୍ଧ ଦୀପାବଳି ବେଳେ ଯେଉଁ ସମସ୍ୟା ସୃଷ୍ଟି ହେଲା, ଆମେ ସେତେବେଳେ ବି ଆଲୋଚନା କରିଥିଲେ, ଯେମିତି ଭିନ୍ନ ଭିନ୍ନ ପଞ୍ଜିକା ଏବଂ କ୍ୟାଲେଣ୍ଡର ଗୁଡ଼ିକ ଭିନ୍ନ ଭିନ୍ନ ତିଥି ଦେଲେ ଲୋକମାନେ ବଡ଼ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଯେ କୋଉ ଦିନ ଭଗବାନଙ୍କର କଣ ଆମର ନୀତିକାନ୍ତି, ଆମ ଠାକୁର ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ହିସାବରେ ବା ମନ୍ଦିର ହିସାବରେ ସବୁକିଛି ଚାଲିବା କଥା, କିନ୍ତୁ ଚାଲୁନଥିଲା। ଆଜିର ବୈଠକ ପରେ ଆମେ ଆଶା କରିବା ଯେ ସମସ୍ତଙ୍କ ଭିତରେ ସମନ୍ୱୟ ରହିବ।
ନିଶ୍ଚିତ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପନ୍ନ କରାଯାଇଛି, କାରଣ ଯୋଉ ୫ଟି ପାଣ୍ଡୁଲିପି ପ୍ରଦାନ କରାଯାଇଥିଲା, କୋହିନୂର ପ୍ରେସ୍ ପଞ୍ଜିକା ଏବଂ ରାଧାରମଣ ବିଶୁଦ୍ଧ ପ୍ରେସ୍ ପଞ୍ଜିକା ଏବଂ ତା ସହିତ ଅରୁଣୋଦୟ, ଭାଗ୍ୟଦୀପ ଏବଂ ଜିଏନ୍ ତ୍ରିପାଠୀ, ଏ ଯୋଉ ୫ଟି ପାଣ୍ଡୁଲିପିକୁ ସ୍ୱୀକୃତି ଦିଆଯାଇଛି। ଏବଂ ଆମ ସହିତ ଅଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଯେ ଅଧ୍ୟାପକ ଅଛନ୍ତି, ଯିଏକି ତର୍ଜମା କରିଥିଲେ। କଣ ଆଜି ଯୋଉ ୫ଟି ପାଣ୍ଡୁଲିପିକୁ ନେଇ ତର୍ଜମା କରାଗଲା, ପୁରାପୁରି ଗୋଟିଏ ତିଥି, ଗୋଟିଏ ବାର ଏବଂ ଗୋଟିଏ ପର୍ବପର୍ବାଣୀ ଗୋଟିଏ ଦିନରେ କରାଯିବ?
ହଁ, ଏଇ ୫ଟି ଏକ ପାଞ୍ଜିକୁ ପ୍ରାୟ ତାର ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ତାକୁ ସଠିକ ଭାବରେ ଗଣନା କରାଯାଇ ଏକା ଗୋଟିଏ ଦିନରେ ଯେମିତି ପ୍ରତ୍ୟେକ ବ୍ରତ ପର୍ବ ନିର୍ଣ୍ଣୟ କରାଯାଇଅଛି। ଏ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମସ୍ତ ସଦସ୍ୟ ଏବଂ ଆମେମାନେ ମଧ୍ୟ ଉପସ୍ଥିତ ଥିଲୁ। ସମସ୍ତେ ରହି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଗଣନା କରି ସଠିକ ଭାବରେ ଏକା କରାଯାଇଛି।
ନାଇଁ, ଆଜିର ନିଷ୍ପତ୍ତି ଯୋଉ ଗୋଟେ ଦ୍ୱନ୍ଦ୍ୱ ଯାଉଥିଲା ଏବଂ ଗୋଟେ ମାନେ ଭ୍ରମ ସୃଷ୍ଟି ହଉଥିଲା, ମାନେ ଯେମିତି ଦୀପାବଳି ଅମାବାସ୍ୟା ଦୁଇଥର ପାଳନ କରାଗଲା 2 ଦିନ ଧରି ଏବଂ 13, 14 ପଣା ସଂକ୍ରାନ୍ତି, ଏ ବର୍ଷ ଚଳିତ ବର୍ଷ ପଞ୍ଜିକା ସେଭଳି କିଛି ବିଭ୍ରାନ୍ତିକର ତଥ୍ୟ ହବ ନାହିଁ ତ?
ନାଇଁ, ସେମିତି କିଛି ହବ ନାହିଁ ଏଇ ୫ଟି ପଞ୍ଜିକାରେ। ଅନ୍ୟ ପଞ୍ଜିକା ଗୁଡ଼ିକରେ କଣ ହେଇପାରେ ନ ହେଇପାରେ, ଏ ୫ଟି ପଞ୍ଜିକାରେ ବିଭ୍ରାନ୍ତିକର ତଥ୍ୟ କିଛି ଆସିବ ନାହିଁ।
ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ କଣ ବିଶେଷ କରି ଫୋକସ ଦିଆଗଲା ଏବଂ ସମସ୍ତ ଯୋଉ ୫ଟି ପାଣ୍ଡୁଲିପି ପରଫେକ୍ଟଲି ଥିଲା ଏବଂ ତିଥି ବାରକୁ ନେଇକି?
ହଁ, ପରଫେକ୍ଟଲି ଥିଲା, ଏକା ସମସ୍ତଙ୍କର ମାନ ଥିଲା। ଆଉ ଯାହା ମନ୍ଦିରର ନୀତି ନିର୍ଘଣ୍ଟ ତାର ଉପରେ ବିଶେଷ ଆଲୋଚନା କରାଗଲା ଆଉ ସେଇ ଆଲୋଚନାରେ ସବୁଗୁଡ଼ିକ ନିଷ୍ପତ୍ତି ନିଆଗଲା।
ଏବଂ ଦୀପାବଳି ଅମାବାସ୍ୟା ମଧ୍ୟ ଗୋଟେ ଛୋଟ ସମସ୍ୟା ରହିଛି, ପୟାଶ୍ରାଦ୍ଧ ଏବଂ ସାଗର ବିଜେ ଅମାବାସ୍ୟା ଇଏ ଗୋଟେ ଭିନ୍ନ ଭିନ୍ନ ରହିଛି।
ହଁ, ସେ 20 ଅକ୍ଟୋବର ଆଉ 21 ଅକ୍ଟୋବର, ପୟାଶ୍ରାଦ୍ଧ ଆମର 20 ଅକ୍ଟୋବର ଅଛି, 21 ଅକ୍ଟୋବର ସାଗର ବିଜୟ ଅଛି। ସେ ତା ଦେହରେ କିଛି ମତ ପାର୍ଥକ୍ୟ ନାହିଁ, ଏ ୫ଟି ପାଞ୍ଜିରେ ସମାନ ଅଛି।
ନିଶ୍ଚିତ ସାର୍, ଆମ ଆପଣଙ୍କର କେଉଁ ପଞ୍ଜିକା ଏବଂ କଣ ରହିଲା ଆଜିର ବିଶେଷ ଆଲୋଚନାରେ?
ଆଜି ଅତ୍ୟନ୍ତ ଖୁସିର ଖବର ଯେ ଆଜି ପଞ୍ଜିକା ସମକରଣ ବୈଠକରେ ଗୋଟେ ଏକ ପ୍ରକାର ନିଷ୍ପତ୍ତି ହେଲା ଯେ ହିନ୍ଦୁ ଧର୍ମର ଯେତେ ପ୍ରକାର ପର୍ବୋତ୍ସବ ଜଗନ୍ନାଥ ମନ୍ଦିର ପାଳିତ ହେଉଛି, ସେଗୁଡ଼ାକ ଗୋଟିଏ ତିଥି ନକ୍ଷତ୍ର ଦିନ ଦିନ ପାଳନ କରାଯିବ। ବିଭିନ୍ନ ପଞ୍ଜିକାର ବିଭିନ୍ନ ପ୍ରକାର ମତାମତର କୌଣସି ଆଉ ସ୍ଥାନ ନାହିଁ। ବର୍ତ୍ତମାନ ଏଇ ଯୋଉ ଗୁରୁଦାୟିତ୍ୱ ରାଜ୍ୟ ଆମକୁ ପ୍ରଦାନ କରାଗଲା ଯେ ପଞ୍ଜିକାକାର ମାନେ ଏଗୁଡ଼ିକ ନିର୍ଭୁଲ ଭାବରେ ଲୋକଙ୍କୁ ପ୍ରଦାନ କରିବେ, ସେ ଗୁରୁଦାୟିତ୍ୱ ରାଧାରମଣ ପ୍ରେସ୍ ତରଫରୁ ଆମେ
ରାଧାରମଣ ପ୍ରେସ୍ ଆପଣଙ୍କର?
ଆଜ୍ଞା, ଆମେ ପ୍ରକାଶକ, ଆମର ଗଣନାକାର ମାନେ ମଧ୍ୟ ଅଛନ୍ତି। ଆଉ ଆମେ ଏଇ ଯୋଉ ଆଜି ଯୋଉ ବୈଠକର ଯୋଉ ନିଷ୍ପତ୍ତି ନିଆଗଲା ଯେ ସବୁ ପ୍ରକାର ଜଗନ୍ନାଥଙ୍କ ପର୍ବୋତ୍ସବ ଗୁଡ଼ାକ ଗୋଟିଏ ଦିନରେ ପାଳନ ଦେଉ, ଲୋକମାନେ ଦ୍ୱନ୍ଦ୍ୱର ଭିତରେ ନ ଆସନ୍ତୁ, ସେଇଟା ଆମେ ନିଶ୍ଚିତ ଭାବରେ ଦେଖିବୁ ଏବଂ ଆମର ଦାୟିତ୍ୱଟା ଆମେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବୁ, ପ୍ରତିଶ୍ରୁତିବଦ୍ଧ।
ଗଣନାକାର ଅଛନ୍ତି। ଆଜି ଯୋଉ ପାଣ୍ଡୁଲିପି ଗୁଡ଼ିକ ରହିଥିଲା ତା ଭିନ୍ନ ଭିନ୍ନ ଥିଲା ନା ଗୋଟିଏ ତିଥି, ଗୋଟିଏ ବାର ଏବଂ ପର୍ବପର୍ବାଣୀ ରହିଥିଲା?
୫ଟି ପାଞ୍ଜିକି ଅନୁମୋଦନ କରାଗଲା। ଯୋଉ ୫ଟି ପାଞ୍ଜିକି ଅନୁମୋଦନ କରାଗଲା, ସେ ୫ଟି ପାଞ୍ଜିର ଗଣନା କରାଯାଇଛି। ତେଣୁ ପର୍ବପର୍ବାଣୀ ଗଣନା ସବୁ ସମାନ ରହିବ।
ତାହେଲେ ଗତଥର କଣ ପାଇଁ ଏଭଳି ଚରମ ମାନେ ଦେଖାଗଲା ବିଭେଦ, ଦ୍ୱନ୍ଦ୍ୱ ସୃଷ୍ଟି ହେଲା?
ଯୋଉଠି ବିଭେଦ ସୃଷ୍ଟି ହେଇଥିଲା, ସେଠି ସେସବୁକୁ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ନଥିଲା। ତ ଯେଉଁଗୁଡ଼ିକ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ଥିଲା, ସେ ତାହା ସମାନ ଥିଲା।
ଆମ ସହିତ ଆଉ ଜଣେ ଗଣନାକାର, ଆପଣ କେଉଁ ପଞ୍ଜିକାର?
ମୁଁ ରାଧାରମଣ ପ୍ରେସର ପଞ୍ଜିକାର।
ପୁରା ଏଥର ଚଳିତ ବର୍ଷ ତିଥି, ବାର, ପର୍ବ ପର୍ବାଣୀ ପୁରା ଏକ ସଙ୍ଗରେ ଗୋଟିଏ ଦିନରେ କରାଯିବ।
ନିଶ୍ଚିତ ରୂପରେ। ତ ବର୍ତ୍ତମାନ ଆମର ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ ଯୋଉ ଆହ୍ୱାନ କରାଯାଇଥିଲା, ପ୍ରାୟ 8ଟି ପାଞ୍ଜିକୁ ଆହ୍ୱାନ କରାଯାଇଥିଲା। ସେଥିମଧ୍ୟରୁ କୌଣସି କାରଣରୁ 3ଟି ପାଞ୍ଜି ଆସିନଥିଲେ, ଆଉ ବାକି 5ଟା ପାଞ୍ଜି ଆମର ଥିଲା। ଆମେ ନିଜେ ଗଣକମାନେ ପଣ୍ଡିତ ସଭାରେ ରହିକିରି 5 ଜଣ ଯାକ ପ୍ରେସର 5 ଜଣ ଗଣକ ଆମେ ପ୍ରତିଦିନ ଆସି ପଣ୍ଡିତ ସଭାରେ ଆମେ କରେକ୍ସନ ସମୟରେ ବି ଆମେ ଉପସ୍ଥିତ ଥିଲୁ। ତା ସହିତ ପ୍ରତ୍ୟେକ ତିଥି, ନକ୍ଷତ୍ର, ଯୋଗ, କରଣ ଏ ସବୁ ଯାକ ପ୍ରାୟ ସମାନତା ସମସ୍ତଙ୍କ ଭିତରେ ରହିଛି। ପର୍ବପର୍ବାଣୀରେ ମଧ୍ୟ କୌଣସି ବିଚ୍ୟୁତି ହେଇନାହିଁ। ଏଇ 5ଟି ପାଞ୍ଜି ଯୋଉଟାକି ପଣ୍ଡିତ ସଭା ତରଫରୁ ବା ପ୍ରଶାସକଙ୍କ ତରଫରୁ ଡକାଯାଇଛି, ଅନ୍ୟ ପାଞ୍ଜିମାନଙ୍କ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆମର ଏଇ ଯୋଉ 5ଟା ପାଞ୍ଜି ବର୍ତ୍ତମାନ ବାହାରିଛି ସମସ୍ତଙ୍କର ସମାନ ହଉ, ସମସ୍ତ ଓଡ଼ିଶାବାସୀ ମାନେ ସମସ୍ତେ ଗୋଟିଏ ଦିନରେ ଗୋଟିଏ ପ୍ରକାର ପର୍ବକୁ ପାଳନ କରନ୍ତୁ।
ଏଥର କହିପାରିବା କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ, ନା ଦୀପାବଳି ଅମାବାସ୍ୟା, ନା ପଣା ସଂକ୍ରାନ୍ତି, ନା ସରସ୍ୱତୀ ପୂଜା, ନା ଦଶହରା।
ନାଇଁ, ଦ୍ୱନ୍ଦ୍ୱକାରୀ ମାନେ ତ ଦ୍ୱନ୍ଦ୍ୱ ଚାହିଁବେ, ଆମେ ସେ ବିଷୟକୁ ଆମେ ଭ୍ରୂକ୍ଷେପ କରିବା ନାହିଁ। କିନ୍ତୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଯୋଉଟାକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁମୋଦିତ ବା ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କ ଦ୍ୱାରା ସଂଶୋଧିତ ଅନୁମୋଦିତ, ପୂଜାପଣ୍ଡା ନିଯୋଗ ଦ୍ୱାରା ସଂଶୋଧିତ ଅନୁମୋଦିତ ହୋଇଥିବା ପାଞ୍ଜିକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଆପଣ ରହିଥାନ୍ତୁ। ଆପଣ କେଉଁ ପଞ୍ଜିକା?
ମୁଁ ଜିଏନ୍ ତ୍ରିପାଠୀ, ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଗଣକ, ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ।
କଣ କହିବା, ଏଥର ଚଳିତ ବର୍ଷ ଗୋଟେ ବାର୍ତ୍ତା ଯିବ ଯେ ସମସ୍ତ ଗଣନାକାର ଏବଂ ପଞ୍ଜିକାର ମାନେ ଗୋଟିଏ ସୂତ୍ରରେ ବାନ୍ଧି ହେଲେ ଏବଂ ଗୋଟିଏ ପଞ୍ଜିକା, ଗୋଟିଏ ଦିନ, ଗୋଟିଏ ବାର, ଗୋଟିଏ ପର୍ବପର୍ବାଣୀ ଗୋଟିଏ ଦିନରେ ସମ୍ପନ୍ନ କରାଯିବ।
ନିଶ୍ଚିତ ରୂପେ, ଯେହେତୁ 5ଟି ପଞ୍ଜିକା ଏ ବର୍ଷ ଆସିଛନ୍ତି, ପୂର୍ବ ବର୍ଷମାନଙ୍କରେ କମ୍ ପାଞ୍ଜି ଆସୁଥିଲେ ଅନୁମୋଦନ ପାଇଁ, କିନ୍ତୁ ଏଇ ବର୍ଷ 5ଟି ପଞ୍ଜିକା ଆସିଛନ୍ତି। ତେଣୁ ଏଇ 5ଟି ପାଞ୍ଜିର ପର୍ବପର୍ବାଣୀ, ତିଥି, ନକ୍ଷତ୍ର, ବାର, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବାହାଘର, ବ୍ରତଘର, ପ୍ରତିଷ୍ଠା, ଏ ସବୁଯାକ ତନ୍ନ ତନ୍ନ କରି ପ୍ରତ୍ୟେକ ଦିନ ସମୀକ୍ଷା କରାଯାଇଛି ଏବଂ ସଂଶୋଧନ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ବର୍ଷରେ ଯେଉଁ ପାଞ୍ଜି ପ୍ରକାଶିତ ହେବ, ସେ ସବୁଯାକର ଗୋଟିଏ ପର୍ବପର୍ବାଣୀ ଏବଂ ରହିବ ଏବଂ ପ୍ରାୟ କୌଣସି ଦ୍ୱନ୍ଦ୍ୱ ଓଡ଼ିଶାରେ ରହିବନି। ଜନସାଧାରଣ ନିର୍ଭୟ ଭାବରେ ପର୍ବପର୍ବାଣୀ ପାଳନ କରିବେ ବୋଲିକିରି ମୋର ଆଶା।
ଦୋଳ ପୂର୍ଣ୍ଣିମା, ଆଗାମୀ ଦୋଳ ପୂର୍ଣ୍ଣିମାରେ ହିଁ ମାନେ ପଠନ କରାଯାଇଥାଏ ଏବଂ ପଣା ସଂକ୍ରାନ୍ତିରେ ନୂତନ ପଞ୍ଜିକା। ଦୋଳ ପୂର୍ଣ୍ଣିମା ପୂର୍ବରୁ ସମସ୍ତ ପଞ୍ଜିକା, 5ଟି ଯାକ ପଞ୍ଜିକା ଗୋଟିଏ ସୂତ୍ରରେ ବାନ୍ଧି ହୋଇ ମାନେ ଆସିବେ।
ହଁ, ନିଶ୍ଚିତ ଭାବେ, ଯେହେତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା 5ଟି ଯାକ ପାଞ୍ଜିକୁ ସଂଶୋଧିତ କରିଛନ୍ତି, ସଂଶୋଧନ କରିଛନ୍ତି ଏବଂ ସମୀକରଣ ମଧ୍ୟ ହେଇଛି ସମସ୍ତ ଗଣକମାନଙ୍କ ଉପସ୍ଥିତିରେ, ତେଣୁ ଆଗାମୀ ବର୍ଷ ନିଶ୍ଚିତ ରୂପେ ସବୁଯାକ ପାଞ୍ଜିରେ ଗୋଟିଏ ପ୍ରକାର ପର୍ବପର୍ବାଣୀ ଓଡ଼ିଶାବାସୀ ପାଳନ କରିବେ।
ଆମ ସହିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଯୋଗଦାନ କଲେଣି। କଣ କହିବେ, ଆପଣମାନେ ପୁରା ସମୀକ୍ଷା କରୁଥିଲେ, ସମୀକ୍ଷାରେ କଣ ଉପନୀତ ହେଲେ?
ବର୍ତ୍ତମାନ ନମସ୍କାର ସମସ୍ତଙ୍କୁ। କହିବାର ଅଭିପ୍ରାୟ, ଆଜିର ଯେଉଁ ବୈଠକ ହେଇଛି, ସେ ବୈଠକରେ ବହୁତ ଶୃଙ୍ଖଳିତ ଭାବରେ ସମସ୍ତ ପଞ୍ଜିକାକାର, ଗଣକ ଓ ଉପସ୍ଥିତ ସଭ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ସଭା ସମସ୍ତେ ଆଜି ଉପସ୍ଥିତ, ବହୁତ ସୁନ୍ଦର ବାତାବରଣରେ ହେଇଛି। ଆଜ ପଞ୍ଚାଙ୍ଗର ଯେଉଁ ସମୀକ୍ଷା କରାଯାଇଥିଲା ବହୁତ ଭଲ ଭାବରେ କରାଯାଇଛି। ବାକି ହ୍ୟୁମାନ୍ ଏରର୍ସକୁ କିଛି କରାଯାଇ ପାରିବ ନାହିଁ, କେତେବେଳେ କେମିତି ଦୋଷ ତ୍ରୁଟି ହେଇଯାଏ, ତେଣୁକରି ସେ ଦୃଷ୍ଟି ତ୍ରୁଟି ସାମାନ୍ୟ ରହିପାରେ କଦାଚିତ।
ଏରର୍ସ ଗୋଟେ ବଡ କଥା କହିଲେ। ହ୍ୟୁମାନ ଏରର୍ସ ତ ଅନେକ ସମୟରେ ହବ, ଯେତେବେଳେ ପାଣ୍ଡୁଲିପି ପରବର୍ତ୍ତୀ ସମୟରେ ମଧ୍ୟ ହ୍ୟୁମାନ ଏରର୍ସ ହେଇପାରେ।
ହ୍ୟୁମାନ୍ ଏରର୍ସର ଏଇଠି କଥା ଅଭିପ୍ରାୟ ହେଉଛି, ମନେକର ଅକ୍ଷରର କୌଣସି ତ୍ରୁଟି ବିଚ୍ୟୁତି, ଆଜି ସେଗୁଡ଼ା ବିଷୟରେ ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି। କୋଉଠି କ୍ରୀଡ଼ାରେ ଦୀର୍ଘଇକାର ହେବା କଥା ହର୍ଷିକାର ହେଇଛି, ତେଣୁ କୋଉଠି ରାତ୍ରିରେ ମାନେ ଆକାର ଛାଡ଼ି ହେଇଛି, ତେଣୁ ଯୋଉଟାକି ଜନସାମାନ୍ୟକୁ ମନକୁ ଆନ୍ଦୋଳିତ କରୁଛି, ତ ସେଇ ଜିନିଷଟା ଯେମିତି ଆମେ ଚେଷ୍ଟା କରୁଛୁ ଭଲରେ ସମ୍ପାଦିତ ହେଇଛି।
ଗୋଟେ ବଡ କଥା, କ୍ୟାଲେଣ୍ଡର ଏବଂ ପଞ୍ଜିକା ସବୁବେଳେ ଭିନ୍ନ ଭିନ୍ନ ରହିଥାଏ ଏବଂ ଅନେକ ସମୟରେ କ୍ୟାଲେଣ୍ଡର ଦେଖିକିରି ହିଁ ପର୍ବ ପାଳନ କରିଥାନ୍ତି। ପଞ୍ଜିକା ପରବର୍ତ୍ତୀ ସମସ୍ତେ ପଞ୍ଜିକା କିଣି ପାରନ୍ତି ନାହିଁ। ଇଏ ଗୋଟେ ବଡ ସମସ୍ୟା ଓଡ଼ିଶାରେ ଦେଖାଦେଇଥାଏ।
ବର୍ତ୍ତମାନ ଆଜି ଯାହା ପୂଜାପଣ୍ଡା ନିଯୋଗର ମାଧବ ସାର୍ କହିଲେ, କ୍ୟାଲେଣ୍ଡରରୁ ଆପଣ ଖାଲି ଡେଟ୍ ଦେଖାନ୍ତୁ। ଆଉ ବହୁତ ଯଦି ଅତ୍ୟଧିକ ଆବଶ୍ୟକତା ରହିଛି ଆପଣଙ୍କ ପାଖରେ କିଛି ତିଥି, ପର୍ବ, ବିବାହ, ବ୍ରତ ଇତ୍ୟାଦି ଦେଖିବା ପାଇଁ, ତାହେଲେ ପଞ୍ଚାଙ୍ଗର ସହାୟକ ନେବା ଉଚିତ। ଯଦି ପାଖରେ
ଭିନ୍ନ ଭିନ୍ନ ଗୋଟେ ଗୋଟେ ରହିଛି କି କିଛି ଡବଲ ଡବଲ ରହିଛି ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇକି?
ନାଇଁ, ସେମିତି କିଛି ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇକି ଡବଲ ଡବଲ କିଛି ନାହିଁ। ଶ୍ରୀମନ୍ଦିରର ଯାହା ନିଷ୍ପତ୍ତି ଯାଇଛି ତାହା ସଠିକ ଭାବରେ ଗୋଟିଏ ପ୍ରକାର ନିର୍ଣ୍ଣୟ ନିଆଯାଇଛି।
ତାହେଲେ ଆମେ ପୁରାପୁରି କହିପାରିବା ମୋହର ଲାଗିଲା 5ଟି ଯାକ ପାଣ୍ଡୁଲିପି ଗୋଟିଏ ସୂତ୍ରରେ ଗୋଟିଏ ଦିନ, ଗୋଟିଏ ତିଥି, ଗୋଟିଏ ବାର ଏବଂ ତା ସହିତ ପର୍ବପର୍ବାଣୀ, କୌଣସି ପ୍ରକାର ବିଭେଦ ନାହିଁ।
ସବୁ ପ୍ରକାର ଚେଷ୍ଟା ଚାଲିଛି, ସବୁ ପ୍ରକାର ଚେଷ୍ଟା ଚାଲିଛି। ପଞ୍ଜିକାର ମାନେ ଏକ ହେଇକି, 5 ଜଣ ପ୍ରକାଶକ ଏବଂ ପଞ୍ଜିକାର ମାନେ ଏକ ହେଇକି ଏ ପ୍ରଥମ ବର୍ଷ ପାଇଁ ଏଇଟା କୌଣସି ଦ୍ୱନ୍ଦ୍ୱ ନ ରହୁ ବହୁ ଚେଷ୍ଟା କରିଛନ୍ତି। ଏବଂ ଆମର ପୁରୀ ମୁକ୍ତି ମଣ୍ଡପ ହଉ, ନିଯୋଗ ହଉ, ଆପଣ ପୁଲିସ ପ୍ରଶାସନ ହଉ, ପ୍ରଥମ ଥର ପାଇଁ ଷ୍ଟେପ୍ ନେଇଛନ୍ତି ଏ ନିର୍ଭୁଲ ପଞ୍ଜିକା ତିଆରି କରିବା।
ଆପଣ କେଉଁ ପଞ୍ଜିକା?
ମୁଁ ହେଉଛି ଆଶିଷ କୁମାର ମହାପାତ୍ର, ଭାଗ୍ୟଦେବ ଖଡ଼ିରତ୍ନ ପଞ୍ଜିକାର ପ୍ରକାଶକ ଏବଂ ଗଣନକାର।
ଏବଂ ଏଠି ଯଦି ୫ଟି ପଞ୍ଜିକା ଆସିଲା, ପଞ୍ଜିକା ଆଉ ଯଦି ଅନ୍ୟ ପଞ୍ଜିକା ମାନେ କିଛି ମାନେ ତଥ୍ୟ ଅମେଳ ହବ, ତାହେଲେ କଣ କରାଯିବ?
ଏପରିକି ଚେଷ୍ଟା କରାଯାଇଛି ଏଇ ୫ଟି ପଞ୍ଜିକାର ମାନଙ୍କର ପ୍ରକାଶକ ଏବଂ ଗଣକମାନଙ୍କର ଗୋଟିଏ ଏକତ୍ରିତ ହେଇ ଆଗତୁରା ପାଞ୍ଜି ବାହାର କରିବା ପାଇଁ ଆଗାମୀ ବର୍ଷମାନଙ୍କରେ ପ୍ରଶାସନ ଏବଂ ପୁରୀ ମୁକ୍ତି ମଣ୍ଡପକୁ ଅନୁରୋଧ କରାଯାଇଛି ଏବଂ ନଭେମ୍ବର ମାସରେ କେମିତି ଆମେ ଶୀଘ୍ର ପାଣ୍ଡୁଲିପି ସଂଶୋଧନ କରି ପ୍ରକାଶ କରିପାରିବୁ ସେଥିପାଇଁ ଚେଷ୍ଟା କରିବୁ। ଏଇ ୫ଟି ପାଞ୍ଜିକାରଙ୍କ ପ୍ରକାଶକମାନେ ଏବଂ ଗଣନାକାର ମାନେ, ପଞ୍ଜିକାର ଗଣନାକାର ମାନେ ଏକତ୍ରିତ ହୋଇ ଏହା ଡିସିସନ ନେଇଛନ୍ତି ଯେ ଗୋଟିଏ ପର୍ବପର୍ବାଣୀ କରିବା ଏବଂ ଜନସାଧାରଣ ଯେମିତି ଏପରି ଆମର ଧର୍ମ ରକ୍ଷା ହେଇ ଜନସାଧାରଣଙ୍କର ଅବିଶ୍ୱାସ ନ ହଉ, ସେଥିପାଇଁ ଚେଷ୍ଟା ଚାଲିଛି। ଏ ବର୍ଷ ନିଶ୍ଚୟ 100% ଚେଷ୍ଟା କରାଯାଇଛି। ସବୁଯାକ ପାଞ୍ଜି ପ୍ରାୟ ସମାନ ରହିବ ଏବଂ ଏଇ ପାଞ୍ଜି ବ୍ୟତୀତ ଅନ୍ୟ ପାଞ୍ଜି ଯେଉଁମାନେ କରୁଛନ୍ତି କୌଣସି ସିଦ୍ଧାନ୍ତ ଦର୍ପଣ ଅନୁସାରେ ଗଣନା କରିକି କରୁନାହାନ୍ତି, ସେମାନେ ଦୃକ୍ସିଦ୍ଧ କମ୍ପ୍ୟୁଟରାଇଜଡ ମେଥଡ଼ କରୁଛନ୍ତି। ଏବଂ ପର୍ବପର୍ବାଣୀ ସବୁବେଳେ ଆମେ ଓଡ଼ିଆ, ଆମର ଜଗନ୍ନାଥ ସଂସ୍କୃତି ଅନୁସାରେ ଆମେ ଚଳିବାକୁ ଚେଷ୍ଟା କରିବା। ଆମର ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ, ଆମ ଧର୍ମ ରକ୍ଷା କରିବା ପାଇଁ ସଠିକ ପର୍ବପର୍ବାଣୀ, ଓଷା ବ୍ରତ ଏକା ଦିନ ସମସ୍ତେ ଜନସାଧାରଣ ପାଳନ ହଉ, ସେଥିପାଇଁ ପଞ୍ଜିକାରମାନେ ଏବଂ ଗଣନାକାରମାନେ ଏ ୫ ଗୋଟି ପଞ୍ଜିକାର ଗଣନାକାରମାନେ ଚେଷ୍ଟା କରୁଛନ୍ତି। ଅନ୍ୟ ପାଞ୍ଜିକାର ଗଣନାମାନେ ଯଦି ଚେଷ୍ଟା କରୁଥାନ୍ତି ତାହେଲେ ଆସିକି ଆମ ସହିତ ମିଶିବେ ଏବଂ ଆମେ ଅନୁରୋଧ କରିବୁ ସମସ୍ତଙ୍କର ପାଞ୍ଜି ଗୋଟିଏ ସମୟରେ ଅନୁମୋଦନ ହେଇ ଏବଂ ସଂଶୋଧନ ହେଇ ପ୍ରକାଶ ହେଉ। ପ୍ରତି ପେଜରେ ତିଥି ବାର।
ଦୋଳ ପୂର୍ଣ୍ଣିମାରେ ପ୍ରକାଶ ପାଇଯିବ ପଞ୍ଜିକା? ଦୋଳ ପୂର୍ଣ୍ଣିମା
ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଭାବରେ ପ୍ରକାଶ ପାଇବ।
କୋଉଥିରେ? ଦୋଳ ପୂର୍ଣ୍ଣିମା
ହଁ, ସମ୍ଭବତଃ ଶିବରାତ୍ରି ପୂର୍ବରୁ ସମସ୍ତେ ପ୍ରକାଶ କରିବେ।
ଗୋଟେ ବଡ କଥା ଯେ ୫ଟି ପାଣ୍ଡୁଲିପିକୁ ସ୍ୱୀକୃତି ଦିଆଗଲା। ଗୋଟିଏ ପାଣ୍ଡୁଲିପି ଯାହାକି ରାଧାରମଣ ବିଶୁଦ୍ଧ ପଞ୍ଜିକା ଏବଂ ଭାଗ୍ୟ ଦୀପ ପଞ୍ଜିକା, ଅରୁଣୋଦୟ ପଞ୍ଜିକା, ଜିଏନ୍ ତ୍ରିପାଠୀ ପଞ୍ଜିକା ଏବଂ ତା ସହିତ ଯୋଉ ଅନ୍ୟ ଗୁଡ଼ିକ ପଞ୍ଜିକା ରହିଛି, ମାନେ କେଉଁ କୋହିନୂର ପଞ୍ଜିକା ମଧ୍ୟ ସେଥିରେ ସାମିଲ ହେଇଛନ୍ତି ୫ଟି ପାଣ୍ଡୁଲିପି ଦିହରେ। କିନ୍ତୁ ଅନ୍ୟ ଯୋଉ ପଞ୍ଜିକା ଗୁଡ଼ିକ ରହିଛି ତାହା କିଭଳି ଭାବେ ସାମଞ୍ଜସ୍ୟ ରଖାଯିବ, କୌଣସି ପ୍ରକାରର ଦ୍ୱନ୍ଦ୍ୱ ରହିବନି, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଗୋଟିଏ ପର୍ବ, ଗୋଟିଏ ପର୍ବାଣୀ ଏବଂ ଗୋଟିଏ ଦିନ, ଗୋଟିଏ ତିଥିରେ ହିଁ ସମ୍ପନ୍ନ କରାଯିବ, ତା ଉପରେ ଆଜି ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି।
ବଡ଼ କଥା ହେଉଛି ଯେ ଲୋକମାନଙ୍କର ଦୀର୍ଘଦିନ ଧରି ୟାକୁ ନେଇ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ସବୁବେଳେ। ଏବେ ନିକଟ ଅତୀତରେ ମଧ୍ୟ ଆମେ ଦେଖିଥିଲେ ଯେ ଲୋକମାନେ କେମିତି ଦୁଇ ଦୁଇ ଦିନ ଅଲଗା ଅଲଗା ତିଥିରେ ପୟା ଶ୍ରାଦ୍ଧ ଦୀପାବଳିର ପାଳନ କରିଥିଲେ। କିନ୍ତୁ ଏବେ ଇଏ ଆଉ ଆଗକୁ ହେବ ନାହିଁ, କାରଣ ଶ୍ରୀମନ୍ଦିର ଦ୍ୱାରା ଯେଉଁଗୁଡ଼ିକ ଅନୁମୋଦନ ଲାଭ କରିଛନ୍ତି ୫ଟି ପଞ୍ଜିକା, ଯାହାର ପଞ୍ଜିକାର ମାନେ ସେଠି ଉପସ୍ଥିତ ରହିଥିଲେ ଏବଂ କେମିତି ସମସ୍ତଙ୍କ ଭିତରେ ସମନ୍ୱୟ ରହିବ ଏବଂ ଗୋଟିଏ ତିଥି ରହିବ ଶ୍ରୀମନ୍ଦିର ଅନୁଯାୟୀ, ମହାପ୍ରଭୁଙ୍କର ନୀତିକାନ୍ତି ଅନୁଯାୟୀ ତାହାକୁ ନିର୍ଦ୍ଧାରଣ କରାଯାଇଛି।